ଷ୍ଟାର୍ଟ କରୁନୁ, ଷ୍ଟାର୍ଟ କର। ହାଏ, ହ୍ୟାଲୋ, ନମସ୍ତେ।
ଭଲରେ ଥିବ ସମସ୍ତେ।
ଆଶା କରୁଛୁ ଭଲରେ ଥିବେ ସମସ୍ତେ। ସାଙ୍ଗ, ନୂଆ ଭିଡ଼ିଓ, ଫ୍ରେଶ୍ ଭିଡ଼ିଓ, ଜବରଦସ୍ତ ଭିଡ଼ିଓରେ ଆପଣଙ୍କୁ welcome. ଆଜି ଭିଡ଼ିଓ ଆରମ୍ଭ ହେଉଛି ମା ବାପାଙ୍କ ପାଖରୁ। ଆଉ ଆକ୍ଚୁଆଲି ଆମର ପ୍ରୋଗ୍ରାମ୍ ହେଉଛି ବହୁତ ଦିନ ପରେ ଟିକେ ବାରିରୁ ତୋଳା ତୋଳି ପରିବା।
ତୋଳିବା,
ଆକ୍ଚୁଆଲି କ'ଣ ସେଇଟା, ବାଇଗଣ ଗଛ ଉପୁଡ଼ା ହେଇଗଲାଣି, ଜହ୍ନି ଗଛ ଅଧା ଉପୁଡ଼ା ହେଇଗଲାଣି, ଫସଲ ସବୁ ସରିଗଲାଣି। ଏଇ ଟାଇମ୍ରେ ବର୍ତ୍ତମାନ କି ଫସଲ ଲଗାଯାଏ ତ?
କୋବି ଫୋବି ଫେର ଲଗା ହବ ଆଉ।
କୋବି, ବନ୍ଧାକୋବି, ବାଇଗଣ ସବୁ ଲଗା ହେବ ଧୀରେ ଧୀରେ। ଆଉ ବାକି ଚାଲ, ଏବେ ଯାହା ଅଛି ଟିକେ ତୋଳା ତୋଳି କରିଦେବା। ଆଉ ବର୍ତ୍ତମାନ ଯେଉଁ ଭିଡ଼ିଓଟା ହେବ, ମୁଁ କିଛିଟା ବାହାର କରିଦେବି, ତାପରେ ତା ବୋହୂ ଯାହା କରିଥିବେ ଛାଡ଼। ମୁଁ ତ ନାଇଟ୍ ସିଫ୍ଟ ଯାଇକି ଏବେ ଆସିଲି, ଏବେ ଶୋଇପଡ଼ିବି। ଏବେ ଟିକେ ଆମ ତୋଳା ତୋଳି ସାରି ନାସ୍ତା ପାଣି କରିଦେଇକି ମୁଁ ଶୋଇବି। ସିଏ ଯାହା ପଠେଇଥିବେ ଆଡ଼୍ କରିଦେବି। ତାପରେ ମୁଁ ଉଠିଲେ ଯାହା ଆମର ହବ, ତାପରେ ବାକି ସିଏ ତାଙ୍କର ଆସିଲେ ତାଙ୍କର ଯାହା କରିବେ, ମିଶେଇ ମିଶା ଦେବି ଟିକେ ସବୁଆଡ଼ୁ ସବୁଆଡ଼ୁ। ଏଇ ତ ଭିଡ଼ିଓ ଆଉ।
ବସି ଫାଟ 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 ଫାଟ।
କୋଉଠି କୋଉଠି?
ପିଲା ପଶିଯାଇଛି, ଆଉ ଯାଇପାରୁନି ସେ ଗାଣ୍ଡକୁ ଆଉ। ହଁ ଭାଇ, ତୁ କାହିଁ ଯୋଉ ତୋତେ ଛାଡ଼ିଦେବି ନା।
କୁଆଡ଼େ ଗୋଟେ ବେତାଳିଆ ପଶି ଯାଇ ସକାଳୁ ସକାଳୁ।
ଛାଡ଼ିଦବା ନା।
ଅମୃତଭଣ୍ଡା ପାରିବୁନି? ଅମୃତଭଣ୍ଡା ବାପା କୋଉଟା କରୁଛନ୍ତି?
ହଁ ପା।
ଏଇଠି ଅମୃତଭଣ୍ଡାଟା ଏତେ ବଡ଼ ବଡ଼ ହେଲାଣି, ପାଚୁନି। ଏଇଟା ଭଲ ମିଠା ଅମୃତଭଣ୍ଡା। ଦେ, ସେଇଠି ହେଇଛି ନା କଣ?
ତୁ ଉପରୁ କାଟୁନୁ।
ହଁ।
ରଖି ଡାଲା ଉପରୁ କାଟ।
ଦିଅ।
ହାତ ପାଇବନି।
ଦୋନା, ପକେଇ ଦୋନା ଗୋଟେ ଗୋଟେ।
ଧରିପାରିବୁ ନା?
ହଁ, ଏମିତି ପକା।
ଉପରୁ।
ଜହ୍ନି ଦେଖ, କେତେ ଜହ୍ନି। ନେଇ ଆସ, ନେଇ ଆସ, ଦିଅ। ବୋଉ ଏଠି ଦେଖାଉଛି, ଦେଖୁଛି ୟାର କ'ଣ ସବୁ କାର୍ଯ୍ୟକ୍ରମ ହଉଛି, ସେ ତା ଜାଣିପାରୁନି। ବେଶୀ ବୁଢ଼ା ହେଇଯାଇଛି କହୁଛନ୍ତି। ଆଜି ବୋଉ, ଏଇଟା ନେଇ ମୁଁ ଆଗକୁ ଯାଉଛି। ଓ ହେଲେ ବୋଉ, ସେଟା କାହିଁ କାଟୁଛୁ? ହଁ, ଏପଟେ ପକେଇଦେ।
ଆଗକୁ ଦେଖୁନୁ।
ଏପଟକୁ ଆ। ଏକାଥରେ ଏଇଟା ନେବା ନା ଦେଇନି?
ହଁ।
ତ ଏଟା
ଆଉ ଅଛି, ହଁ, ନେ ଘିନି।
ନେ। ହଁ, ଦେଖୁନୁ।
ହଁ।
କିଲୋ ଖଣ୍ଡେ ବାହାରିଲା ନା?
ଅଧିକ ବାହାରିବ, ଆହୁରି ତୋଳା ହବ ଏଠୁ।
ଜହ୍ନି ଗଛ ମୁଁ ଲଗେଇଥିନି, ଖା, କେତେ ଜହ୍ନି ଖାଇବ।
ଜହ୍ନି ଅଧିକ ଫଳିଛି ଏ ବର୍ଷ।
ନେ ନେ, ମୁଁ ଯାଏ।
ଏପଟେ।
ଗୋଟେ ତୋଳୁ ନା ତୋଳ।
ଏପଟେ ତ ସବୁବେଳେ ଛିଡ଼େଇଲା, ଆଉ ଆସିବ କୋଉଠୁ? ତାକୁ ଏପଟଟା ସୁବିଧା, ସବୁବେଳେ ଛିଡ଼େଇଲା।
ଥାଉ, ଏପଟେ ଯୋଉ ଗୋଟେ ଦିଟା ଅଛି ଥାଉ। ସେଠି ହେଇଛି।
ଆସ, ଏଇପଟକୁ ଆସ, ଏଇପଟରେ ତୋଳିନା, ସେପଟେ ଥାଉ।
କଲରା ନେଇକି ପକେଇକି ନଷ୍ଟ କରୁଛି, ଦେଖିଛୁ ତ, ଭାଜୁନି।
ହଁ, ଆଉ କଣ, ଏଇ ଗୋଟେ ଦିଟା ବାଜିବ ନା, ସିଏ ତ ନଥିଲା ମେନ୍ ଆଉ।
ସେଥିରେ କହିବ ଛୁଆ ନାହାନ୍ତି କାହିଁ କହୁଛ। ଇଏ କହିବ ଆମ ଘରେ ଝଗଡ଼ା ହେଇଛି ନା କଣ, ଉପାସ ରହୁଛି।
ସରି ଯାଉଛ ଆଉ। ଏଇ ଫୁଲ ଗଛ ମଝିରେ ହେଇଥିବ ଦେଖ, ହେଇବା।
ଫୁଲ ଗଛ ମାଡ଼ି ଆଇଲାଣି, କଲରା ଗଛ।
କେତେ ବଡ ବଡ ଏଇଟା ଏପଟକୁ ଦଉନା ଆଉ।
କାଟିଲ ଏଇ ନେବା ଗଛଟା।
ଏ ଶୁଣ।
ଏଇ ପଟଟା କାଟ।
ମୋ କଥା ଶୁଣ।
କୁହ।
ବୁଝୁ, ନେବା ଆଗ କାଟିନେ କଚେରୀ ହେଇକି ମରେ, ଗୋଟିଏ କେନା ଦିଟା କେନା ଗୋଟିଏ ମୁଣ୍ଡ।
ହଁ, ସେ ତ ସେପଟୁ ସେଟା ରହିଲା। ମୋ ଭିଡ଼ିଓରେ ଗୋଟେ ଥର କହିଥିଲି, କହିଲେ ହଁ ଗୋଟେ କାଟିଦିଅ ବୋଲି।
କାଟିଦେବା ଗୋଟେ।
ହୁଁ, ଏଇଟା କାଟ, ଅଧାରୁ କାଟ।
ଜୟ ଶ୍ରୀରାମ।
ଚାଲ ଦେଖିବା ଆକ୍ଚୁଆଲି।
ତାପରେ ଯଦି ଇଏ ଅଗ ମାରେ,
ତାହେଲେ ସେଟା କାଟ। ଖାଲି ବଢି ବଢିଆ ଯାଉଛି, ଫାଇଦା କିଛି।
ବଢିଲେ ଦୋଷ, ନ ବଢିଲେ ରୋଷ ହେଲା।
ଚାଲ ଚାଲ।
ଚାଲ, ବୋଇତାଳୁ ଡଙ୍କୁକୁ ଉପାଡ଼ି ଦବା।
ଚାଲ ଚାଲ, ସେ ତୁ କଞ୍ଚେଇଛି, ଥାଉ ଥିବେ, ଥାଉ ଥାଉ।
ମୋ ବୋଉ କହିବ ସବୁ ରହିବ, ସବୁ ରହିବ, ଖାଲି ଅଳିଆ କରିବ, ଆଉ କିଛି ନାହିଁ। ହାଇ ବୋଉ। ଏଇଠି ବଡ଼ ବଡ଼ ଜହ୍ନି ହେଇଛି। ଏଇପଟଟା ତୋ ପାଇଁ ରଖା ହେଇଛି କାଟିବା ପାଇଁ। କାଟ କାଟ କାଟ। ଏଇଟା କାଟିବୁ ନା? ହଁ।
ହଁ।
ଏଇଟା ପୋକ ହେଇଯାଇଛି, ନେଇଯା ନହେଲେ ପୋକ।
ଔଷଧ ଟିକେ ପକେଇଦେନେ ଆଉ ପୋକ ମାରନ୍ତିନି, ଖାଇବାକୁ ବଢିଆ।
ଆଉ ଗୋଟେ ସେଠି ହେଇଛି, ସେଟା ନବୁ, ଆଣିବୁ?
ହଁ।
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 ଆଉ କାଲି ଆଣିବୁ, ଡେଲି କାମ ଡେଲି ଯା ତୋଳିବୁ।
ହଁ, ଏଟା ଟିକେ ବଢିଆ।
ଏଠି ବି ଗୋଟେ ଅଛି, ତା ସାଙ୍ଗରେ ବାହାରିବ। ଫୁଲ କରିଦେଲୁ ଆଉ ଦେଖା, ଅନେଇ ଦିନ ଟିକେ। ନାଇଁ ନାଇଁ, ଫୁଲ କରିଦେଲା ଆଉ, କିନ୍ତୁ କାକୁଡ଼ି ନାହିଁ। କାକୁଡ଼ି ଛେକ ଛିଡ଼ି ହେଇଛି, ଭେଣ୍ଡି ଫେଣ୍ଡି ଦିଟା ଯାହା ବାହାରିବ। ଏଇ କାକୁଡ଼ିଟା ଏବେ ଏବେ ହେଇଛି, ସେଠି ଗୋଟେ ଏବେ ଏବେ ହେଇଛି। କାକୁଡ଼ି ଛେକ ଛିଡ଼ି ଚାଲ, ଭିତରୁ ଚାଲ।
ଯାଇଛି।
ତୁ ଏଇଠିକି ଆ। ଭେଣ୍ଡି ତୁ ଜମା ନଉନୁ ହେଲା। କଣ ବୁଢା ଭେଣ୍ଡି ଗଲାଣି କେଡେ କେଡେ।
ବୁଢା ହେଇଛି, ଛାଡ଼ି ଦେଇଛନ୍ତି।
କେତେ ବଡ ହେଲାଣି ଦେଖ ସେ ଭେଣ୍ଡି।
ସେଟା ଛାଡ଼ିଛନ୍ତି।
ଏ ଗୋଟିଏ ଭେଣ୍ଡି ଗଛ କେନା ମାରିଛି ଯେମିତି ପା ଦି ଚାରିଟା ଗଛ ହେଇଛି ଏଠି, ସେ ଅଟୋମେଟିକ ଛିଡି ଯାଉଛି, ସିଏ ଅଟୋମେଟିକ ଛିଡି ଯାଉଛି।
ଥାଉ ହେତିକି।
ରହ ଏତିକି।
ଏଇଟା କାଲିକି ବଡ ହବ।
ହଁ, ଖାଲି ବଡ ବଡ ବୁଢା ବୁଢା କରି।
ନା, ବୁଢା ନାହିଁ, ବୁଢା କୋଉଟା ହଉନି, ବୁଢା କୋଉଟା ହଉନି।
ଦେଖିନି ଏଇଟା।
ନା, ସେଇଟା ଦେଖୁନୁ।
ବୁଢା।
ହଁ, ଆଉ ଭେଣ୍ଡି ଦିଟା ହେଲା ପର୍ଯ୍ୟନ୍ତ ଯେମିତି ହବ ସେମିତି।
ଏଇଟା ଗୋଟେ ବୁଢା କରିଦେଇଛୁ, ଏଇଟା ନବା ନା?
ହଁ।
ଏଇଟା ନେବୁ ନା ବୋଉ, ଛୋଟଟା?
ଆଣେ, ପୋଡ଼ିଦେବା।
ଏଇଟା?
ନା।
ଏଇଟା ଏଗୁଡ଼ା ପୋଡ଼ି ଖାଇବାକୁ ଭଲ ଲାଗେ।
ବଢିଆ ହେଇଛି।
ପୋଡ଼ା ଜହ୍ନି ଏଠି ବି ଆହୁରି ହେଇଛି, ଏଇ ଦେଖ। ପୋଡ଼ା ଜହ୍ନି।
ସେଇଟା ଗୋଟେ।
ଏଇଟା?
ହୁଁ।
ଏଠି ଗୋଟେ। ଏଠି ରହି ରହି ବୁଢା ହଉଛି, ତୁ ଦେଖ।
ଥାଉ, ହଁ, ସେଟା ମଞ୍ଜି ଛାଡ଼ିଛି, ସେଟା ପଚିଗଲା।
ଗୋଟା ଆଉ ପୂର୍ବ ଥର ଗୋଟେ ରଖି ଛାଡ଼ିଥିଲି ଯୋଉଟା।
ସେଟା ପଚିଗଲା ନା।
ଏତିକି ପୋଡ଼ା ଜହ୍ନି ବାହାରିଲା। ପୋଡ଼ା ଜହ୍ନି ମାନେ ବୁଝିପାରୁଛନ୍ତି, ପୋଡ଼ି ଖାଇବାକୁ। ଏଇଟା କାଟେ ହେଇଲେ ବୋ, ହେଇଠି ଗୋଟେ ରହିଯାଇଥିଲୁ।
ତୁ ଛାଡ଼ିକି ଆସିବୁ।
ହେଇଟା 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 ହେଇଟା। କି ସୁନ୍ଦର ଫୁଲ! ମତେ କଣ ଦେଖାଯାଉଛି ଠିକ ସେଇଭଳିଆ? କଣ କହୁଛୁ?
ଜହ୍ନି ପୋଡ଼ିକି ଖାଇବାକୁ ଯେମିତି, ପକେଇକି ଭାଜିବୁ, କେତେ ସୁନ୍ଦର ଲାଗିବ।
ଛତୁ ପକେଇବାକୁ ସେମିତି। ଏଇ ଜହ୍ନିକି ଆଜି ଛତୁ ଆଣି ପକେଇ ଖାଇବୁ। ଧରଦେ, ଫୁଲ ହେଇଗଲା ଆଜି। ଦେଖୁଛୁ ତ, ଆଜି ମୁଁ ଆସିଲି ବୋଲି ତୋଳିବାକୁ ଫୁଲ ହେଇଯାଇଛି। ଆଉ କଣ ଅଛି ତୋଳିବାକୁ? ଆଜି ଶାଗ ନବୁ? ହଁ ନାନୀ, ଶାଗ ନେଇକି ସେଦିନ ଯୋଉ ଭଳିଆ କରିନଥିଲୁ, କଣ କହନି?
ଭାଜିଥିଲି ବୋଇତାଳୁ।
ବୋଇତାଳୁ ଦେଇକି, ବୋଇତାଳୁ ଟିକେ ଦେଇକି, ସଜନା ଶାଗକୁ ରସୁଣ ଶୁଖିଲା ଲଙ୍କା ଛୁଙ୍କ, ବାସ୍। ରସୁଣ ଶୁଖିଲା ଲଙ୍କା ପାଗରେ ହବ। ସେପଟୁ ଏଇ ବାଇଗଣ ଚୋପଡ଼ା ହେଇଛି, ଏଇପଟେ ଦୁଇଟା ଯୋଉ ସାଇଡ଼ିକି ଅଛି, ଏଇ ଦୁଇଟା ରହିଲା। ଏମାନେ ବର୍ଷେ ଖାଇଲୁ ଆମେ, ବର୍ଷେ ଖାଇଛୁ ଆମେ। ଆଉ ଏଇ ବାଇଗଣ ଦୁଇଟା ରହିଲା, ଏଠି ଗୋଟେ ଗୋଟେ ପୋଡ଼ା ହବ। ବାକି ଏଇ ଏରିଆଟା ଏବେ ବାପା ଫାଙ୍କା କରିଦେଲେ। ଏଇଠି ସବୁ ବର୍ତ୍ତମାନ ଏଇ ବର୍ଷର ଚାଷଟା ହବ ଆଉ।
ବୁଣା ହବ।
ହଁ, ଏଇ ଉପରେ ଦବା। ଏଇପଟ ଏରିଆଟା ଶାଗ ଧଣିଆ ଫଣିଆ ରହିବ, ସେପଟ ଏରିଆ ରହିବ କୋବି, ବାଇଗଣ ଲଗା ହବ ନୂଆ, କୋବି ଫୋବି ବିମ୍ ଫିମ୍ ସବୁ ଲାଗିବ। ଏପଟେ ବାଡ଼ି କଦଳୀ ସବୁ ପାଚି ଯାଇଛି, ସବୁ ଯାକ ପାଚିଗଲା। ତିନି କାନ୍ଦି ଯାକ ଆମର ସରିଗଲା କଦଳୀ। ଏବେ ନୂଆ କଦଳୀ କେବେ ଫେଣା ମାରିବ?
ସାଇଜ ହେଇଛି।
ଏଇ କଦଳୀଟା ଟିକେ ସାଇଜ ହେଇଛି ଭଲ। ସକାଳ ଜଳଖିଆ।
ଦେଖା ଦେଖା ଦେଖା।
ଏ ସାଇଡରେ ପକା। ଗୁଡ଼ କୋଉଠୁ ଆଣିଥିଲୁ କି?
ହାଟରୁ।
ହାଟ ଗୁଡ଼।
ଅଧିକ ହେଇଯିବ କି?
ଦେଲେ ଅଧିକ ହଉଛି। କଦଳୀ ପଡ଼ୁଛି ସବୁ, ଅଧିକ ହୁଅନ୍ତାନି? ନେଇ ଯା, ଏଟା ଧୋଇ ରଖିଦେ।
ସେ ଖାଇବ ନା?
ସକାଳୁ ଛତୁଆ ଗୋଳେଇ ଦେଇକି ବୋଉ ପୁରା ହାଲକା ହାଲକା ମାରିଦେଲା। ଆଉ ଦୁଇ ଜଣଙ୍କର ଛତୁଆ, ତାର ଟେନସନ୍ ଖତମ।
ହଁ।
ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ମୁଁ ବହୁତ ଜଲ୍ଦି ରେଡ଼ି ହେଇଯାଇଛି। ଆହୁରି ଘଣ୍ଟାଟେ ଦେଢ଼ ଘଣ୍ଟା ଅଛି ଟାଇମ୍ ସ୍କୁଲ ଯିବା ପାଇଁ, କିନ୍ତୁ ଟିକେ ଜଲ୍ଦି ରେଡ଼ି ହେଇଗଲି। ବୋଉ ସେପଟେ ରୋଷେଇ ଫୋଷେଇ ଷ୍ଟାର୍ଟ କରିଦେଲାଣି। ଆଉ ଚାଲନ୍ତୁ ଦେଖିବା କ'ଣ ସେ ରେଡ଼ି କରୁଛି। କ'ଣ ସବୁ କଲୁଣି ସକାଳୁ?
ଭାତ ହେଇସାରିଲାଣି।
ଓ, ଏଇପଟେ ଖରାଟା ପଡ଼ୁଛି। ଶାଗ ବଢ଼ିଆ ଆଇଟମ୍ଟା ଏଇଟା। କି ଶାଗ ବୋଉ?
କୋଶଳା।
କୋଶଳା ଶାଗ, ବଡ଼ି, ବାଇଗଣ, ଆଳୁ ପକେଇକି କରିଛି, ଟମାଟୋ। ଆଉ ଏଠି ଭାତ ହେଇଯାଇଛି, ଅରୁଆ ଭାତ। ଡାଲମାଟା ଖାଲି ସିଝା ହେଇଛି ବୋଧେ। ଭଜା ହବ, ପୋଇ, ଆଳୁ, ବାଇଗଣ, ସୋରିଷ ମସଲା ଦେଇ ଭଜା, ସେୟା ତ? ମୋତେ ଭୋକ ଲାଗିଲାଣି।
ହେଇଯାଉଛି।
ଯାଉଛି ଖାଇଦେବି। କ'ଣ କେତେ ବାଟ ଗଲାଣି ରୋଷେଇ? ପୋଇ, ଆଳୁ, ବାଇଗଣ ଭଜା, ଏଇଟା ହିଁ ମୋତେ ଟେଷ୍ଟି ଲାଗିବ। ଶାଗ ପୁରା ରେଡ଼ି। ଆଜି ସବୁ ଟେଷ୍ଟି ଟେଷ୍ଟି ଆଇଟମ୍ ହେଇଯିବ।
ତୁ ଖାଇବୁ ପୋଇ ଆଳୁ ଭଜା ହେଇଯିବ।
ପୋଇ ଆଳୁ ଭଜା ମୋତେ ପସନ୍ଦ। ହରଡ଼ ଡାଲମା ଘରେ ମୁଁ ବନଉଥିଲି, ଏବେ ବୋଉ ବନେଇକି ଦେଇଦେଉଛି ବୋଲି ଖାଇଦେଉଛି। ଚାଲିଲି ମୁଁ, ହେଲା, ଏକୁଟିଆ ଥା, ଖାଇକି ରହିବି। ମୁଁ ଆସିଲା ବେଳକୁ ଯାଇ 4ଟା 5ଟା ହେଇଯିବ। ଖାଇକି ଶୋଇପଡ଼ିବୁ ଟିକେ ଆଉ ନା କଣ?
ହଁ, ଆଉ କ'ଣ କରିବୁ? ଏକୁଟିଆ ଶୋଇପଡ଼ିବୁ ଟିକେ ଆଉ।
ଡେଲି ରୁଟିନ୍, ଖାଇ ପିଇ ସ୍କୁଲକୁ ବାହାର। ବୋଉ ତାର ଡେଲି ତଳକୁ ଛାଡ଼ିକି ଆସୁଛି। ପୁଣି ଆସିକି ଦେଖା ହବା 5ଟାରେ, 4:30, 5ଟା ହେଇଯିବ।
A few hours later.
ଖାଇବା ପାଇଁ ବସିଗଲୁ, ଶୋଇକି ଉଠିଲୁ। ଆଳୁ ପୋଡ଼ା, ଜହ୍ନି ପୋଡ଼ା, ଭେଣ୍ଡି ପୋଡ଼ା, ଦଳାଦଳି, ମାଛ, ମାଛ ବିହନ। ଏଇଟା କି ଡାଲି ବୋଉ?
କୋଳଥ।
କୋଳଥ ଡାଲି। ଆଉ ଏଠି ବାପା ତାଙ୍କର ହାମ୍ପୁଡ଼ି ଚାଲିଛନ୍ତି ସରି।
ଦେଶୀ ହରଡ଼, କୋଳଥ, ମୁଗ, ବିରି ଆର ଅଛି ନା କିଛି ଦାମ। ଆଉ ଯେଉଁ କିଣା ଡାଲି ସାଙ୍ଗରେ କ'ଣ ଇଏ ଡାଲି ସାଙ୍ଗରେ କିଣା ଡାଲି ହେବ?
ଦେଖ, ମୁଁ ଖାଇସାରିକି ଆସିକି ବାହାରେ ଦେଖିଲା ବେଳକୁ ଏଠି ଗୋଟେ ଘୋଡ଼ା ହେଇଛି। ଏଇଟା ମୁଁ ଏଇଟା କ'ଣ ଘୋଡ଼ା ହେଇଛି ଦେଖିଲା ବେଳକୁ ଗୋଟେ ତୋଡ଼ି ମାଛ। ସେ କ'ଣ କରିଛି, ଆକ୍ଚୁଆଲି ମୁଁ ତୋଡ଼ି ମାଛ ଖାଏନି, ପସନ୍ଦ କରେନି, ହେଲା, ବିଲକୁଲ ଅନାଏନି ତୋଡ଼ି ମାଛକୁ। ସିଏ କ'ଣ କରିଛି, ବାହାରେ ଆଣି ସେଥିଲାଗି ଘରେ ପୁରେଇନି। ମୋ ବୋଉ ବାହାରେ ଆଣିକି ତାକୁ ଘୋଡ଼େଇ ଦେଇଛି। ଦେଖ, ଏଟାକୁ କ'ଣ କରିବ ଏବେ? ସେ ସେକିଦେଲା, ତାପରେ ଖରାରେ ଥୋଇଦେବ। କେତେ ଦିନ ରହିଲା, ରହିଲା ପରେ ଦେଖ, ଦୌଡ଼ିକି ଆସିଥିଲା।
କ'ଣ କରୁଛୁ?
କିଛି ତ କ'ଣ ନାହିଁ। ତୁ କାହିଁ ଦୌଡ଼ିକି ଆଇଛୁ? ତୁ କାହିଁ ଦୌଡ଼ିକି ଆଇଛୁ?
ତୁ ଏଥିରେ କାହିଁ ନାଗୁଛୁ?
ତୁ କାହିଁ ଦୌଡ଼ିକି ଆଇଛୁ ମୋତେ କହ। ଫୋପାଡ଼ି ଦେବି ପରା। ଧଇଲିଣି, ନେଇକି ଫୋପାଡ଼ି ଦେବି।
ନା ନା।
ତୁ କାହିଁ ତୋଡ଼ି ମାଛ ଘରେ ପୁରଉଛୁ? ତାକୁ ନେଇ ଖରା ଶୁଖିଦବ, ସେ ରେଡ଼ି କରିଦେବ ତାର ଗୋଟେ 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 ମଝିରେ ଖାଇବା। ଆଉ ତୋଡ଼ି ମାଛ କିଏ କିଏ ପସନ୍ଦ କରନି, ମୋତେ ଟିକେ କୁହ କମେଣ୍ଟ, ହେଲା। ଗଡ଼ିଶ ତୋଡ଼ି ସେଗୁଡ଼ା ଦେଖିଦେଲେ ମୁଁ ଖାଲି ଡେଇଁବି।
ଏଠି ଝୁଡ଼ଙ୍ଗ, ସେଠି ଭେଣ୍ଡି, ଆଉ ତ କିଛି ନାହିଁ। ଇଏ ଆଉ ଖାଇ ପେଟ ଫୁଲ କରିଦେବି। ନେକ୍ସଟ କାମ, ଗାଡ଼ି ଗନ୍ଧିଆ ହେଇ ପଡ଼ିଛି, ହାଲକା ଟିକେ ପାଣି ଫାଣି ମାରିବା, ଟିକେ ସଫା କରିଦେବା।
ରୁମ୍ରେ ପହଞ୍ଚିଗଲି। ଭଗବାନ, ଆସି ପହଞ୍ଚିଲା ବେଳକୁ ଜୀବନଟା ଟିକେ ପଶିଯାଉଛି। ଖାଇସାରିଲା ପରେ ଆଉ ଟିକେ ଠିକ୍ ହେଇଯିବ। ମୋତେ ଭୋକ ଲାଗିଲାଣି ପ୍ରବଳ, ମାନେ ପ୍ରବଳରୁ ଅତି ପ୍ରବଳ। ମୋ ମାନେ ଏତେ ଜୋର ଭୋକ ଲାଗି ମୋ ମୁଣ୍ଡ ଫୁଣ୍ଡ ବୁଲେଇଲାଣି। ଆଜି କିଛି ଟିଫିନ୍ ନେଇନଥିଲି, ଗୋଟେ ଆପଲ୍ ନେଇକି ଯାଇଥିଲି ଖାଲି। ଉଫ୍, ଯୋଉ ଭୋକ ଲାଗୁଛି। ଆଉ କିଛି କରୁଛୁ ନା ସେଇ ଆଇଟମ୍?
ସେଇ ଆଇଟମ୍।
ହଁ, ହଉ। ଯେଉଁମାନେ ବି ଜବ୍ କରୁଛନ୍ତି, ସମସ୍ତଙ୍କ ଅବସ୍ଥା ଏମିତି ହେଉଥିବ। ମାନେ ଡ୍ୟୁଟିରୁ ଆସିକି ଯେଉଁ ହାଲିଆ, ସମସ୍ତେ ବୋଧେ ଫିଲ୍ କରୁଥିବେ। ଆଉ ମୁଁ ଫିଲ୍ କରୁଛି, ମୋତେ ଟିକେ ମାନେ ଉପରକୁ ଚଢ଼ିବାକୁ ପଡ଼ୁଛି ଆଉ ଟିକେ ବାଟ ଚାଲିକି ଆସିବାକୁ ପଡ଼ୁଛି, ସେଥିପାଇଁ ମୋତେ ଟିକେ ଅଧିକ ଫିଲ୍ ହେଉଛି ସେ ଜିନିଷଟା। ଡାଇରେକ୍ଟ ଆସିକି ପହଞ୍ଚିଯିବି, କିଛିଟା ଫିଲ୍ ହେବନି। କିଛି ଚଢ଼ିକି ତିନି ତାଲା ଉପରକୁ ଆସିବାକୁ, ତାପରେ କିଛି ବାଟ ଚାଲିକି ଆସିବାକୁ ଟିକେ ଅଧିକ ବାଧି ଯାଉଛି। ଆଉ ସେତିକି ସମୟରେ ଅଧିକ ଭୋକ ବି ଲାଗିଯାଉଛି। ବୋଉ ତାର ବଢ଼ା ବଢ଼ି ଗଲାଣି, ମୁଁ ଖାଲି ଚେଞ୍ଜ କରିକି ଖାଇବି।
ଦିନ ସାରା ଖିଆପିଆ ସାରି ଆଉ କିଛି ହେଇନି ଭିଡ଼ିଓ, ରେଷ୍ଟ କରାହେଇଥିଲା। ଆଉ ଏବେ ବାପା ଗଲେଣି ରୁଟି ବେଲିବେ, ମୁଁ ଯାଉଛି ରୁଟି ଟିକେ ସେକିଦେବି। ବୋଉ ଆଳୁ ଭାଜୁଛି, ଖାଇଦେବା, ଡ୍ୟୁଟି ପଳେଇବା। କ'ଣ ଆଳୁ ଭଜା ଟିକେ ଏତେ ସମୟ ଲାଗୁଛି? ବୋଉ, କେତେ ତେଲ ପକେଇଛୁ କିଲୋ?
ଆଳୁ ଭଜାରେ ଜାଣିନ ନା, ତେଲ ଟିକେ ଅଧିକ ଜଣା ପଡ଼ିବ। ତିନିଟା ଆଳୁରେ ଟିକେ ତେଲ ଆଉ।
ହୁଁ, ଅଧିକ ତେଲ ପକେଇ ଦେଇଛି। ହୁଁ, ବହୁତ ତେଲ ପକେଇ ଦେଇଛି। ଚାଲିଲା କାର୍ଯ୍ୟକ୍ରମ।
ମନ୍ଦିର ଯିବ ଏଇଟା।
କାଲି ଯାଉନ ଏଇ ଟାଇମରେ।
କାଲି ସିଏ ଯିବନି କି?
କିଏ?
ଆଳୁ ଭଜା ଖାଇବ ବାବା।
ହଁ, ଆଉ ଟିକେ ହଳଦୀ ପକାନ୍ତା।
ନଉଟେ ଦେ।
ସବୁ ରୁଟି ଫୁଲିବ ବୋଲି କିଛି ଗ୍ୟାରେଣ୍ଟି ଅଛି?
ହଁ।
ହଁ, କଣ ଲେଖା ହେଇଛି?
ସବୁ ରୁଟି ଫୁଲିବ।
ସବୁ ରୁଟି ଫୁଲିବ? ଦେଖ, ଏଇ ରୁଟିଟା ଫୁଲେଇ ଦେବି, ଦେଖିବୁ।
ଏଇଟା ଆଉ ଏଇଟା ବା ଜଣା ପଡ଼ିଲାଣି ଫୁଲିବ ବୋଲି।
କୋଉଟା ତତେ ଜଣା ପଡ଼ିଯାଉଛି ଫୁଲିବ ବୋଲି? ତତେ ଏଇଟା ଟେକି ଦେ ଟିକେ। ତତେ ଖାଲି ଜଣା ପଡୁଛି ଫୁଲିବ ବୋଲି, କାଇଁ ମତେ ତ ଜଣା ପଡ଼ିଲାନି।
ମତେ ଜଣା ପଡ଼ିବ।
ଦେଖ, ଆମ ମା ପୁଅ ଏଠି କ'ଣ କରୁଛୁ। ମୋ ବୋଉକୁ ମୁଁ ସାହାଯ୍ୟ କରୁଛି। ଦେଖ ରେ ଦେଖ, ରୁଟି ମୁଁ ସେକିଲି, ମୋ ବାପା ବେଲିଲେ। ହଁ, ମୋ ବୋଉ କ'ଣ କଲା?
ଭଜା ଭାଜି।
ଭଜା
ଭାଜି ଦେଲି।
ଭାଜି ଦେଲା।
ସରିଗଲା।
ଆଉ ଏବେ ମୁଁ ଗରମ ଗରମ
ଖାଇଦବ।
ଦିଅ। ଆସିଗଲା ଆମର ଡିନର। ଦେଖ, ଭାତ ଟିକେ, ରୁଟି ଟିକେ, ଭଜା ଟିକେ, ପିଆଜ ଟିକେ, ବୋଉ ପାଣି ଟିକେ ଖାଲି ଅଭାବ ରହିଗଲା। ଡାଲି ଟିକେ ବି ଅଛି। ଡାଲିରେ ଲୁଣ ଟିକେ ପଡ଼ିବ।
ବୋଉ, କ'ଣ କରୁଛୁ? ଘରୁ ଦୂରରେ ରହିଲେ ଏଇ ଅବସ୍ଥା, ବୁଝିଲୁ?
ଛୁଆ ପଦାରେ ଅଛନ୍ତି।
ହଁ, ମୋ ଦୀପାବଳି ପାଇଁ ଯୋଉ ବନେଇଥିଲି କ୍ରାଫ୍ଟ ଏପର୍ଯ୍ୟନ୍ତ ଦେଖାଉଛି, ଦେଖିନଥିଲି ତ?
ଦେଖିଛି।
ଦି ଜଣ ଯାକ ବୋରିଂ ହଉଛୁ। ମୋବାଇଲ ଧରିକି ସେ ତାର ଦେଖୁଛି, ମୁଁ ବି ଟିକେ ମୋବାଇଲ ଧରିକି ଦେଖୁଛି। ଏମିତି ଲାଗୁଛି ଏକୁଟିଆ ଏକୁଟିଆ ରହିବା।
କେମିତି ଲାଗିବ ଆଉ କହୁନୁ?
ଜମା ଭଲ ଲାଗୁନି। ଦି ଜଣ ବୋଉର ମୋର ଅଛୁ, କିନ୍ତୁ ଜମା ଭଲ ଲାଗୁନି।
ତୁ ତ ସକାଳ ଟାଇମ୍ ଟିକେ ଗୋଟେ ପ୍ରକାର ରହୁଛୁ, ଯାଇସାରିଲା ପରେ ମୁଁ ଆଉ କ'ଣ କରିବି? ଏପଟ ସେପଟ ଏପଟ ସେପଟ ହେଇକି ଆଉ ଖାଲି ଇଏ ଦରକାର ନା ସେ ଦରକାର ନା, ଅନେଇ ଅନେଇ ଟିକେ କେତେବେଳେ ଗଡ଼ିବ ଟିକେ ମୋବାଇଲ ଟିକେ ଦେଖ, ଏପଟ ସେପଟ ଏଇ ଦିନ ଯାଉଛି ଆଉ କ'ଣ।
ଏମିତି ତାର ଦିନ ଯାଉଛି, ମୋର ସ୍କୁଲରେ ଦିନ ଯାଉଛି। ଆଉ ସ୍କୁଲ, ସତ କଥା, ମୁଁ ନୂଆ ନୂଆ ଜବ୍ର ଏକ୍ସପିରିଏନ୍ସ କହୁଛି, ଏତେ ମାନେ କଥା କହିବା ଆଉ ଲାଉଡ଼ ଭଏସ୍ର କଥା କହିବା ଏତେ ଅଭ୍ୟାସ ନଥିଲା। ଆଉ କ୍ଲାସ୍ରେ ପାଠ ପଢ଼େଇବୁ ତ ଟିକେ ଲାଉଡ଼ ଭଏସ୍ କରିକି, ପିଲାଙ୍କୁ ବି ତାଗିଦ କରିବୁ ଟିକେ ଭଏସ୍ କରିକି। ମୋ ମାନେ କ୍ଲାସ୍ ସାରିକି ମୋ ରୁମ୍ରେ ଆସିକି ପହଞ୍ଚିଲା ବେଳକୁ ମୁଣ୍ଡ ଏତେ ଜୋର ବିନ୍ଧା ହେଉଛି, ମାନେ ହିସାବ ନାହିଁ। ମେ ବି ଫାଷ୍ଟ ଫାଷ୍ଟ ବୋଲି ଧୀରେ ଧୀରେ ଠିକ୍ ହେଇଯିବ, କିନ୍ତୁ ବହୁତ ଜୋରେ ବିନ୍ଧା ହେଉଛି, ମୁଁ ଆଉ ଉଠି ପାରୁନି। ଆସିକି ଖାଇଦେଇକି କିଛି ସମୟ ଆଖି ବୁଜିକି ନ ଶୋଇଲା ଯାଏ ମୁଣ୍ଡ ଠିକ୍ ହେଉନି। ଆଜି ବୋଉ ପୁରା ଭଲସେ ଦବେଇଲା ମୁଣ୍ଡ, ତାପରେ ଯାଇକି ଏବେ ଟିକେ ଉଠିକି ଆସିଲି। କମୁନି ବି ମୁଣ୍ଡ ବିନ୍ଧା, ଏତେ ଜୋର ପେନ୍ କରୁଛି। ମୋତେ ଲାଗୁଛି ଯେଉଁ ଅଧିକ କଥା କୁହାଯାଉଛି, ଅଧିକ ଜୋରରେ ପାଟି କରିକି ପଢ଼ା ହେଉଛି କି କଥାବାର୍ତ୍ତା ସ୍କୁଲରେ ତ ଆଉ ଧୀରେ ଧୀରେ କଥା କହିହେବନି ନା। ପିଲାଙ୍କୁ ଜଗା ହେଉଛି, ଯେଉଁ ଟିକେ ତାଗିଦ କଲେ ଆଡ଼େ ଟିକେ ବଡ଼ ପାଟି କରି କରାହେଉଛି, ସେଇ ଜିନିଷଟା ପାଇଁ ମୋ ମୁଣ୍ଡ ଏତେ ଜୋରେ ବିନ୍ଧା ହେଉଛି, ମାନେ ସାଂଘାତିକ ବିନ୍ଧା ହେଉଛି। ମାନେ ଗୋଟେ ମାସ ହେଇଗଲା ବୋଉ, କିନ୍ତୁ ଗୋଟେ ମାସ ଭିତରେ ଦଶହରା ଛୁଟି, ଛୁଟି ମୁଟି ଅଛି। ପୁରା ତ 30 ଦିନ କ୍ଲାସ୍ କରିନି ନା, କିନ୍ତୁ ଗୋଟେ ମାସ ହେବାକୁ ବସିଲାଣି। କାଲି ଗୋଟେ ମାସ ମୋର କମ୍ପ୍ଲିଟ୍ ହେଇଯିବ। କ'ଣ କହିବି, ଗୋଟେ ମାସ ଚାକିରି ସରିଗଲା, ଜଣା ବି ପଡ଼ିଲାନି କେମିତି ଟାଇମ୍ ଗୁଡ଼ା ପଳଉଛି।
ସମୟ କୋଉ ବାଟେ ଯିବ ଜାଣି ହବନି।
ଜାଣି ହବନି। ଆଉ ସମୟ ଯିବା ସହିତ ମୋ ମୁଣ୍ଡ ବିନ୍ଧା କାହିଁକି କମୁନି ମୁଁ ଜାଣିପାରୁନି। ମାସେ ହେଲାଣି, କିନ୍ତୁ ମୋତେ ସେ ଡେଲି ସେମିତି ହିଁ ଫିଲ୍ ହେଉଛି। ମୁଁ ସ୍କୁଲରୁ ଆସିଲା ମାନେ ମୋ ମୁଣ୍ଡ ବହୁତ ଜୋର ପେନ୍ ହେଉଛି। କିଛି ଘଣ୍ଟେ ନ ଶୋଇଲା ଯାଏ ମୋତେ ଠିକ୍ ଲାଗୁନି। ମେ ବି ଏଇ ବଡ଼ ପାଟିରେ କଥା କହିବା ପାଇଁ ନା। ଆଜି ବହୁତ ପୁରା ଭଲସେ ଦବେଇଲା ବୋଲି ମୁଣ୍ଡ ଟିକେ ରିଲାକ୍ସ ଫିଲ୍ କରୁଛି, ନହେଲେ ଡେଲି ସେମିତି ଶୋଇକି ଉଠିଲେ ବି ସେମିତି ବିନ୍ଧେ। ମୁଁ ସମସ୍ତେ କହୁଥିବେ ମୁଁ ଆସିଲା ପରେ ପୁରା ରିଲାକ୍ସ ହେଇଯାଉଛି, ଟାଇମ୍ ବହୁତ ପାଉଥିବି ରାତିରେ, କିନ୍ତୁ ରାତିରେ ମୁଁ ଫ୍ରି ହେଇପାରୁନି। ସତରେ ମୋ ଦେହ ଜମା ଭଲ ଲାଗୁନି, ମୁଣ୍ଡ ପେନ୍ କରୁଛି ବହୁତ ଜୋରେ। ଦେଖିବା ଚାଲୁ କେତେ ଦିନ ପରେ ବନ୍ଦ ହେଉଛି। ଆମ ଗୁରୁମା ବି କହୁଥିଲେ ଯେ ଏମିତି ଫାଷ୍ଟ ଫାଷ୍ଟ ଲାଗିବ, କିଛି ଦିନ ଗଲା ପରେ ଠିକ୍ ଲାଗିବ, ଧୀରେ ଧୀରେ ଠିକ୍ ହେଇଯିବ। ସେ ଅଭ୍ୟାସ ହେଇଗଲେ ଠିକ୍ ଲାଗିବ। ଏବେ ଫାଷ୍ଟ ଫାଷ୍ଟ ଟିକେ ମୁଣ୍ଡ ପେନ୍ ହେବ, ଯେହେତୁ ଆମେ ଏତେ ଚବର ଚବର ହୁଅନ୍ତିନି ନା ଦିନସାରା, ତାପରେ ଏତେ ଜୋରରେ ବି ଭଏସ୍ କରିକି କଣ୍ଟିନ୍ୟୁଅସଲି 6 ଘଣ୍ଟା ଚାଲିଥିବ କଥାବାର୍ତ୍ତା କିଛି ନା କିଛି।
ନର୍ମାଲ ଭଏସ୍, ଷ୍ଟ୍ରଙ୍ଗ ନୁହେଁ ସେ।
ଷ୍ଟ୍ରଙ୍ଗ ନୁହଁ, ମୁଁ ଏତେ ଆଉ କ'ଣ ଜୋରେ ପାଟିରେ ଚିଲେଇକି କଥାବାର୍ତ୍ତା ସବୁ ହୁଏ କି? ତ ହଠାତ୍ କି ସେ ହବ ସେମିତି। ମେ ବି ସବୁ ଯେଉଁମାନେ ନୂଆ ପୋଷ୍ଟିଂ ପାଇଛନ୍ତି ସମସ୍ତଙ୍କର ଏମିତି ପ୍ରୋବ୍ଲେମ୍ ହେଉଥିବ ମୋତେ ଲାଗୁଛି। ଯେଉଁମାନେ ତ ଆଗରୁ ଟ୍ୟୁସନ୍ କି କେଉଁ ପ୍ରାଇଭେଟ୍ ସ୍କୁଲରେ ପଢ଼ଉଥିବେ ସେମାନଙ୍କର ନର୍ମାଲ୍ ଥିବ, କିନ୍ତୁ ମୋ ଭଳିଆ ଯେଉଁମାନେ ଆଗରୁ ପଢ଼ାପଢ଼ି କାହା କରିନାହାନ୍ତି ସେମାନଙ୍କର ଟିକେ ପ୍ରୋବ୍ଲେମ୍ ହେଉଥିବ ମେ ବି। ଏମିତି ଆମର ଦିନ କଟୁଛି ଟିକେ ବୋରିଂରେ। ମୋର ତ ସକାଳୁ ଉଠିକି, ସକାଳ ଟାଇମ୍ରେ ଜଣାପଡ଼ୁନି, କାହିଁକିନା ସକାଳୁ ଉଠିକି ବୋଉ ରୋଷେଇ କରୁଛି, ମୁଁ ବି ଉଠିକି ଏପଟ ସେପଟ ହେଇକି ରେଡ଼ି ହେଇକି ସ୍କୁଲ ଯିବା ପାଇଁ ଜଣାପଡ଼ୁନି। ସ୍କୁଲରେ ବି ଟାଇମ୍ ସରିଯାଉଛି। ଏଇ ଯେଉଁ ସନ୍ଧ୍ୟା ଟାଇମ୍ଟା ଫିଲ୍ ହେଉଛି, ହଁ ଆମେ ଘରୁ ଦୂରରେ ଅଛୁ ନା କ'ଣ, ପୁରା ଫିଲ୍ ହେଉଛି ଘରୁ ଦୂରରେ ରହିଲା ବେଳେ। କାହିଁକିନା ମୁଁ ଆସିଲା ପରେ ମୋତେ ଭଲ ଲାଗୁନି, ମୁଁ ଏକୁଟିଆ କେଉଁଠି ପଢ଼ୁଛି, ବୋଉ ତାର ଏକୁଟିଆ। ରାତି ଟାଇମ୍ଟା ଆଉ କିଛି କାମ ନାହିଁ, ଆମେ 2 ଜଣ, ରୋଷେଇ ବି କରିବା ଏତେ ସନ୍ଧ୍ୟାବେଳୁ ଦରକାର ପଡ଼ୁନି, ଟିକେ ଲେଟ୍ରେ କଲେ ବି ଚଳୁଛି। ଆଉ ବହୁତ ଟାଇମ୍ ଏମିତି ହେଉଛି, ମୁଁ ଆସିକି ଯେଉଁ ଖାଇଦେଉଛି ଆଉ ରାତିରେ ଖାଉନି। ବୋଉ ଏକୁଟିଆ ତାର ଖାଉଛି, ବାପା କେତେବେଳେ ଆସିଲେ ବାପା ଖାଉଛି, ବାପା ବୋଉ 2 ଜଣ ଖାଉଛନ୍ତି। ବାପା ଆସିଲେ ଟିକେ ଠିକ୍ ଠାକ୍ ଲାଗୁଥିବ ବୋଉକୁ, ଆଉ ବାପା ପଳେଇଲା ବେଳକୁ ଟିକେ, ବାପା ଅବଶ୍ୟ କାଲି ପୁଣି ଆସିବେ। ଏମିତି ଚାଲିଛି ଲାଇଫ୍ଟା, ଦେଖିବା କ'ଣ ହେଉଛି ଆଗକୁ, କେତେ ଦିନ ଏମିତି ଚାଲୁଛି। ଆଜି ରାତିରେ କ'ଣ କରିବୁ ଖାଇବାକୁ?
କ'ଣ?
ମୁଁ ତ ଖାଇବିନି, ମୋତେ କ୍ୟାନସଲ୍ କର, ତୁ ଏକୁଟିଆ
ଦେଖିବା ରୁଟି ଫୁଟି ଯଦି କ'ଣ ହବ ଖାଇବି, ନହେଲେ ନାହିଁ, ମୋର ବି ଇଚ୍ଛା ନାହିଁ।
ବାହାରେ ରହିଲେ ଏଇ ଅସୁବିଧା, ଏ ଖାଇବାକୁ ଇଚ୍ଛା ହଉନି ଘରେ ଖାଇବା ପାଇଁ, ମାନେ ଭୋକ ଲାଗିବ ଯେ ଏମିତି ଖାଇବା ପାଇଁ ପାଗଳ ହେଇଯିବ।
ଟାଇମ୍ ହଉ ଦେଖିବା।
ଏଠି କିନ୍ତୁ ଇଚ୍ଛା ହଉନି କରିବାକୁ ନା ଖାଇବାକୁ କିଛି ଇଚ୍ଛା ହଉନି। 2 ଜଣ ହେଲେ ବି ଇଚ୍ଛା ହଉନି। ହଁ, ମୁଁ ଯାଉଛି, ଭାବୁଛି ଆଜି ମୁଁ ଗୋଟେ କ୍ରାଫ୍ଟ ଭିଡ଼ିଓ ପାଇଁ ବନେଇବି ଯାଉଛି, ଲେଟ୍ରେ କରିବା ଆଉ। ତୋ ପାଇଁ ରୁଟି ଆଉ ଯାହା କହିବୁ କରିଦେବା ଆଉ।
ସେ କର।
ମୋର ମୋ ପେଟ ପୁରା ଫୁଲ୍। ମୁଁ ଆସିକି ଯେଉଁ ଖାଇଦେଉଛି ଲେଟ୍ରେ, ସେଥିପାଇଁ ଆଉ ରାତିରେ ଖାଇବାକୁ ଇଚ୍ଛା ହଉନି। ଆଉ ମାନେ ଟିଫିନ୍ ନ ନେଲା ବେଳକୁ ଆସିଲା ବେଳକୁ ଜୋରେ ଭୋକ ଲାଗୁଛି, ଖାଇଦେଉଛି, ଆଉ ରାତିରେ ଖାଉନି। ଆଉ ଟିଫିନ୍ ନେଲା ବେଳକୁ ମୋତେ ଆଉ ରାତିରେ ବି ଭୋକ ଲାଗୁନି, ଏମିତି ହେଉଛି। ତେଣୁକରି ଦେଖିବା, ଯେଉଁଦିନ ଟିଫିନ୍ ନେବି ନେବି, ନହେଲେ ନାହିଁ। ମୋତେ ବେଟର୍ ଲାଗୁଛି ଟିଫିନ୍ ନ ନେଇକି ଆସିକି ଖାଇଦେବି ଗୋଟେ, ଆଉ ଖାଇବିନି ରାତିରେ ହେଲା। ମୁଁ ସେଇଟା ମୋତେ ଠିକ୍ ଲାଗୁଛି। ଯାଉଛି ଟିକେ କ୍ରାଫ୍ଟ ଭିଡ଼ିଓ ପାଇଁ କ'ଣ ଟିକେ କଟାକଟି କରେ, କାହିଁକିନା ଆଉ ଟାଇମ୍ ହେଉନି। ଆକ୍ଚୁଆଲି ମୋତେ ଭଲ ଲାଗୁନି ବୋଲି ମୁଁ ବି ବନେଇ ପାରୁନି, କାହିଁକିନା ତ ଭଲ ଲାଗିଲେ ତ ମୁଁ ବସିବି କିଛି କାମ କରିବାକୁ, କିନ୍ତୁ ଆସିଲା ବେଳକୁ ମୋ ମୁଣ୍ଡ ତ ପେନ୍ କରୁଛି, ତାପରେ ଟାଇମ୍ କେମିତି ସରିଯାଉଛି, ଶୋଉଛି, ସକାଳୁ ତ ବିଲକୁଲ ଟାଇମ୍ ହେଉନି। ଯାଉଛି ଆଜି ଟିକେ ଭଲ ଲାଗୁଛି, କ'ଣଟା ଗୋଟେ ବନେଇବି ଆଉ। ମୋର ଏଠି କ୍ରାଫ୍ଟ କାମ ଷ୍ଟାର୍ଟ ହେଇଯାଇଛି, ଆଉ କିଛି କିଛି କାମ ସାରି ଦେଉଛି, କାହିଁକିନା କାଲି ମୋତେ ଭିଡ଼ିଓ ସୁଟ୍ କରିବାର ଅଛି। ଅଲରେଡ଼ି 10ଟା ହେଇଗଲାଣି। ମୋର ଏଠି କାମ ଚାଲିଛି ଆଉ ବୋଉ ଏଠି ଜଗିକି ବସିଛି, ଖାଇନି କିଛି କରିନି, ଜଗିକି ବସିଛି। 10ଟା ହେଲାଣି, ମୁଁ ଭାବୁଛି ଏଇଠୁ ବନ୍ଦ କରିଦେବି କାମ।
କିଛି କାମ ମୁଁ ସାରିଦେଲି, ଆଉ ଯାହା କାମ କାଲି କରିବି, କଲର୍ ସବୁ କଲର୍ ଫଲର୍ ଦେବା ଗୁଡ଼ା ସେଗୁଡ଼ା ଭିଡ଼ିଓରେ ଦେଖେଇକି କରିବି। ଆଉ ଏତିକି ଖାଲି ହାଲକା ଫୁଲକା ପୂର୍ବ ପ୍ରିପାରେସନ୍ରେ ଏତିକି କରିଛି। ଏବେ ଯିବୁ ବୋଉର ମୋର, ମୁଁ ତ ଡିନର୍ କରିବା ନାହିଁ, ବୋଉ ଡିନର୍ କରିଦେବ, ରେଷ୍ଟ କରିବୁ। କାଲି ସ୍କୁଲରୁ ଆସିଲା ପରେ ଆର ଭିଡ଼ିଓ ବନେଇବି, ନହେଲେ ଆଉ ଟାଇମ୍ ହେବନି। ସକାଳ ଟାଇମ୍ରେ ଟାଇମ୍ ହେବନି, ମୁଁ ରାତିରେ ଯାଇକି ଭିଡ଼ିଓ ବନେଇବି। ତ ଆପଣମାନେ ଏଇଆ ଭିଡ଼ିଓ ଦେଖିବେ କ୍ରାଫ୍ଟ ଗ୍ୟାଲେରୀ ଭିଡ଼ିଓରେ, କ୍ରାଫ୍ଟ ଗ୍ୟାଲେରୀ ଚ୍ୟାନେଲରେ। କେବେ ଆସିବ ମୁଁ କହିପାରୁନି, କିନ୍ତୁ ଆସିବ, ଜଲ୍ଦି ଆସିବ, ଏଇ ୱିକ୍ରେ ପଳେଇ ଆସିବ ଭିଡ଼ିଓ। ମୁଁ ଏଠି ଖାଇବା ନେଇକି ଆସି ରେଡ଼ି ହେଲା। ତତେ ମୁଁ ମନା କରିଥିଲି ମୁଁ ଖାଇବିନି, ମୋ ପାଇଁ କାଇଁ? ନା ନା, ଟୋଟାଲ ଟୋଟାଲ ତୁ ଖୋଲି ଦେଇ ଆସେ ବରଂ, ମୁଁ ଖାଇବା ହାକୁଟି ଦଉଛି, ଖାଇବିନି। ରୁଟି, ସନ୍ତୁଳା, କ୍ଷୀର। ତୁ ମୋତେ ଖୁଏଇ ଖୁଏଇ ମୋଟା କରିଦେବୁ। ଜମା ତୁ ରଖିଦେ ବରଂ, ମୁଁ ଖାଇବିନି। ସେ ସନ୍ତୁଳାକୁ ଖାଇଦେ ତୁ। ଖାଇଦଉଛୁ ଆସିକି ସ୍କୁଲରୁ, ମୋତେ ଆଉ ଇଚ୍ଛା ହଉନି, ବୁଝିଲୁ? ମୋତେ ଆଉ ବାଧ୍ୟ କରନା। ମୁଁ ଏଇଠି ବସିକି କ୍ରାଫ୍ଟ କାମ କରୁଛି, ଆଉ ବୋଉ ଏଇଠି ଧରିକି ଚାଲି ଆସିବ। ତୁ ଖା।
ଖଣ୍ଡେ ଖାଇଦେବା।
ତୁ ଖା ବୋଉ, ମୋତେ ଖାଇଲା ମାନେ ଆଉ ମୁଁ ଅଜଗର ହେଇଯିବି, ଆଉ ଶୋଇପାରିବିନି। ଥରେ ଖାଇଦେବା ମାନେ ସେ ଖାଲି ଆ ଆ ହେଇକି ରଖିଦେବନି। ଫାଇନାଲି ଖାଇବା ସରିଲା, ଦି ଜଣ ଯାକ ଶୋଇପଡ଼ିବୁ ଏବେ ଆଉ, ନା କ'ଣ?
ଆଉ କ'ଣ କରିବା, ଶୋଇବା ଆଉ।
ଏଇ ତ କାମ ଆଉ।
ଏତେ ରାତି ହେଲାଣି।
ଏଇ ତ କାମ ଆଉ। ସକାଳୁ ଉଠୁ, ସ୍କୁଲ ଯା, ଆସି ଟିକେ ଖାଇଦେ, ତାପରେ ଟିକେ କ'ଣ କର, ତାପରେ ପୁଣି ଖାଇଦେଇ ଶୋଇପଡ଼। ନା ଅଜୀବ ଲାଗୁଛି ଏ ରୁଟିନଟା ସତରେ। ହଉ, ଠିକ୍ ଅଛି। ଆଉ ଆଜି ଏତିକି ଭିଡ଼ିଓ ମୁଁ କରିପାରିଲି। ନେକ୍ସଟ ସିଏ ଯାହା ଆଡ଼୍ କରିବେ। ଆଉ ଆମେ ଏବେ ଶୋଇବାକୁ ଚାଲିଲୁ। Good night, good night କୁହ।
Good night.